ପ୍ୟାରେଣ୍ଟସ୍ ଜାଣିଛନ୍ତି ନା ଏ କଥା? 3 ଦିନ ହେଲା ତ ଫୋନ୍ କରୁନାହାନ୍ତି।
କେମିତି ଫୋନ ମାରିକି ମାମାକୁ ତ ଫୋନ ମାରିଲା, ମାମା କହୁଛି ଟିକି କାହିଁ? ମୁଁ କହିଲି ଟିକି କାନ୍ଦନା, କାନ୍ଦନା, ତୁ କାନ୍ଦନା। ଦେଖ ତ ଯାଇକି, ଆମେ ଏଇଠି ଠିଆ ହେଇଛୁ, ତୋର ଭିଡ଼ିଓ ଠିଆ ହେଇଛି, ସେଇଠି ଆସିକି ଏଇଠି ଠିଆ ହେଇଛି ହେଲା। ହଁ, ଆସିଗଲାଣି, ଆଇଲାଣି, ଆଇଲା। ହେଲୋ ହେଲୋ ହେଲୋ, ଖଟ ତଳେ ବସିବ ସେ, ତୁମ ଖଟ ତଳେ।
ଏମିତି ଆଟାକ୍ କରିଦେଲି, ମୋ ହାତ ଭାଙ୍ଗିଯିବ। ମନା କରନ୍ତି, ଡରିଗଲି କାଳେ କିଏ ଫ୍ରାକ୍ଚର ହେଇଯିବ। ବହୁତ ମଜା ଲାଗେ, ବହୁତ ମଜା ଲାଗେ। ସେଇଠୁ ଆଣି ମତେ ଯିବି ରଖିବ।
କଣ କହୁଥିଲ?
ତାପରେ
ଏବେ ଏ କିସ କରିବା ଏବେ?
କମ୍ପ୍ଲେନ୍ କରୁଛ।
ରାଣ ଲୋ, ତତେ ପ୍ରାଙ୍କ କରିବି, ତୁ ଭାବୁଛୁ ଏଇସବୁ କଥାର ସେ କହୁଛି 3 ଦିନ ହେଲାଣି। ହଁ, ସେ ତ ସେଇଦିନ ଯାଇଛି, ମୁଁ ତ ଘରକୁ ପଳେଇ ଆସିଛି ନା, ମୁଁ ଆଉ ଜାଣିନି କଣ ହେଇଛି।
ଆଚ୍ଛା, ତାଙ୍କ ପ୍ୟାରେଣ୍ଟସ୍ ଜାଣିଛନ୍ତି ନା ଏ କଥା? 3 ଦିନ ହେଲା ତ ଫୋନ୍ କରୁନାହାନ୍ତି।
କେମିତି ଫୋନ ମାରିକି ମାମାକୁ ତ ଫୋନ ମାରିଲା, ମାମା କହୁଛି ଟିକି କାହିଁ? ମୁଁ କହିଲି ଟିକି କାହିଁ ଲୋ, ଟିକି ଦେନା ପ୍ରିୟଙ୍କା।
ନା, ସେ ଘରକୁ ଯାଉଛି।
ତମ ଘର
ପଚାରୁଥିଲି, କହିଲା ମୁଁ ଘରକୁ ଯିମିନି।
ଚେଞ୍ଜ କଲା, ମୋବାଇଲ ନେଲା,
ସେ କହୁଥିଲା ଆମ ସାଙ୍ଗ ପାଖକୁ ଯାଇଥିଲି, ମାନେ ଥିବ ବୋଧେ।
ମୋ ପାଖକୁ ଯାଇଥିଲେ।
ଆଚ୍ଛା, ନା, ଏଇ ଡ୍ରେସ୍ ପିନ୍ଧିକି ଆସିଛି ସେ। ଆସିକି ଫୋନ୍ଟା ତମକୁ କହିଲା ନା, ସେ ଫୋନ୍ ନେଇକି ଆସିନି ବୋଲି ଫୋନ୍ଟା ନେଇକି ଯାଇଛି।
ଫୋନଟା ଚାର୍ଜ ବସିଥିଲା।
ଡ୍ରେସ୍ ବି ଚେଞ୍ଜ
ଯେ ଡ୍ରେସ୍ ଚେଞ୍ଜ କିସ ଡ୍ରେସ୍ ପିନ୍ଧିଗଲା, ଗୋଟେ କୁର୍ତ୍ତି ପିନ୍ଧିଗଲା, ସେ ଯୋଉ ଇଏ ଟାଇପର ପିଙ୍କ କଲର କୁର୍ତ୍ତିଟା।
ମୋ ପାଖକୁ ତ ଯାଇନାହିଁ କୁର୍ତ୍ତି ପିନ୍ଧିକି।
କାହା ସହିତ ପଳେଇଗଲା।
କିଛି କରିବା କୁହ।
ଏଇ ତ
କହିକି ଯାଇ ଯିବା କଥା ନାହିଁ, ଯିବା ସେ।
କୁହ, ତାଙ୍କ ଘରକୁ ପଚାର ଆଗେ, ଘରକୁ କୁହ।
ମାମାକୁ ତ କହିତେ ମତେ ଡର ଲାଗୁଛି ଯଦି କିଛି।
ଆରେ ନା, କୁହ, 3 ଦିନ ହେଲା ଗୋଟେ ଛୁଆ ନାହିଁ, ଘର ଜାଣିବା ଦରକାର।
ସିଏ ମତେ ଏବେ ଫୋନ ମାରି କହିଥିଲେ, କହୁଛି ଟିକି କାହିଁ? ମୁଁ କହୁଛି ବାଥରୁମ୍ ଯାଇଛି ଘରେ।
ଏଇ ତମେ ମିଛ କହୁଛ। ତମେ କୁହ, ଆଣ୍ଟି, 3 ଦିନ ହେଲା ସେ ନାହିଁ, ଆଉ ଆମେ ଭାବୁଛୁ ଯାଇଛି ବୋଧେ କୋଉଠି ସାଙ୍ଗ ଫାଙ୍ଗରୁ।
କଥା ହେଇକି ଯିବା
କେତେବେଳେ ସୁବିଧା ଅସୁବିଧା କେଠି ସେ ଭଲ ଥିବ ମନ୍ଦ ଥିବ।
ତମେ ଟିକେ ଘରକୁ ଫୋନ ମାର, ମୁଁ ମାମାକୁ ଫୋନ ମାରୁଛି ହେଲା।
ଆଜିକାଲି ଆଜିକାଲି କେତେ କ'ଣ ପ୍ରୋବ୍ଲେମ୍ ହେଉଛି ଜାଣିଛ ନା? ଲାଗୁଥିଲା ଇଏ ଏତେ ସିରିୟସ୍। ପାଠ ମାନେ ଛାଡ଼ିକି ଆଇଛି, ମାନେ କ୍ଲାସ୍ ଟେନସନ୍ ହେଇକି।
ସବୁବେଳେ ଫୋନ କରେ, ମୁଁ ସେଦିନ ଯାଇଛି, ମତେ ଆଉ ସେ ଫୋନ କରିନାହିଁ ହେଲା।
ମୁଁ କହିଥାନ୍ତି ତୁ ବାହାରବେ, ମାମା ନମ୍ବର ସେ ନେଲାନି, ମୁଁ ଆଉ କାହା ନମ୍ବର ଦେବି? ମାମା ନମ୍ବର। ତା ରିଆକ୍ଟ କାନ୍ଦି ପକେଇଲାଣି, ଦେଖ ତାକୁ, ଦେଖ। ପୁରା ଡରି ଯାଇଥିଲି ନା, ମାନେ ତୁ କାନ୍ଦି ପକେଇଛି ପୁରା ମା।
ନା, ଧ୍ୟାନ ଦେନି।
ଏ କାନ୍ଦି ପକେଇଲାଣି।
ଆମକୁ ତ ପୁଣି କାହାକୁ ପଳେଇଗଲା କି ଆଉ।
ଏ ଭଗବାନ, ମୋ ଲାଇଫରେ ଏମିତି ପ୍ରାଙ୍କ କରିଛି। ଇ ମା, କାନ୍ଦନା, କାନ୍ଦନା, ତୁ କାନ୍ଦନା। ତା ଯୋଗୁ ମୁଁ ଏମିତି ମିଛ ପ୍ରାଙ୍କ କରି କନ୍ଦେଇ ଦେନି, ଦେଖ ମା।
ମୁଁ ଭାବିଥିଲି ସାଙ୍ଗେ ସାଙ୍ଗେ ଉଠି ପଡ଼ିବି ହେଲା।
ତୁ ମତେ ମରେଇଦେଲୁ।
ଇଏ କଣ କହୁଛି? ତାପରେ ଇଏ ତା ବାପାଙ୍କୁ କଲ୍ କଲା, ମୁଁ ଏବେ ଉଠି ପଡ଼େ, ଉଠି ପଡ଼େ।
ବାପାକୁ ନେ, ତୋ ମମି କି କଲ୍ କଲା ବେଳକୁ ନମ୍ବର ନେଲା ବେଳକୁ ମୁଁ ଡରିଗଲିନି, ମାନେ ଉଠ ଗୋଇଠା ମାରି ବୋଲି ତ ଯାଇଥିଲି ସେଠିକି, କେସ୍ କର, କେସ୍ କର। ମୁଁ ତା ମାମା ନମ୍ବର ମାଗିଲା, ମୁଁ ଡରିଗଲିନି ପୁରା। ମୁନି କଲ୍ କଲା, ଗଲା ମାମା ଆଜି ଫେରାବ।
ତାପରେ ଯାଇଥାନ୍ତ ଥାନାକୁ କେସ୍ ଦେଇଥାନ୍ତ।
ନା।
ସାଙ୍ଗମାନେ, ମୁଁ ସେମାନଙ୍କ ପାଇଁ ଟିକେ ଲସି ଆଉ ନଡ଼ିଆ ଇଏ ନେଇ ଆସି ଭାବୁଛି ଟିକେ ବେଲପଣା କରିଦେଲେ ଖାଇବା, ନହେଲେ ଆଉ ଗୋଟେ କିଛି କରିଦେଇ ଖାଇବା।
ଆସିବନି, ଆସିବନି। ଏଇ ଯେ ପ୍ରାଙ୍କଟା କରାଗଲା, ଯଦି ନ ଆଉଥରେ କଲ୍ କରିଦେବେ ତାହେଲେ ଜାଣିଥିବ ଆଉ ଗୋଟେ ଭଲସେ।
ଆଉ ଏବେ ଆଉ ବିଶ୍ୱାସ କରାଯିବନି।
ନା, ଏମିତି କରତେ କରତେ ଏମିତି ମାନେ କରିବା କଥା ନୁହେଁ।
ସେଟା ମିଛ କୁହନ୍ତିନି।
ହୁଁ, ଏମିତି କୁହନ୍ତି। ବସ, ଦିପହରେ ଖାଇକି ଯିବ, ଖରା ହଉଛି, ଖାଇକି ଯିବ। ଏଇ ଦିଦି ବି ବହୁତ ସିରିୟସ୍ ହେଇଯାଇଥିଲେ ପୁରା, ଛାନିଆ ମାନିଆ ବି ସିଏ ବି। ନିତୁ ତ ପୁରା କିସ କରିବା।
ଟେନସନ୍, ମୁଁ ଚିନ୍ତା କରୁଛି ତାଙ୍କ ଘର ଲୋକ କାହିଁ 3 ଦିନ ହେଲା ଫୋନ୍ କରୁନାହାନ୍ତି, ସିରିୟସ୍ ହେଇନାହାନ୍ତି ଏଯାଏଁ।
କି କଲୁ ଲୋ ପ୍ରାଙ୍କ ତୁ? ତୋ ଯୋଗୁ ମୁଁ ଆଉ ମିଛ କହିବିନି। ମତେ ଲାଷ୍ଟ ଭାବେ ସବୁ ମିଛୁଆ।
ହଁ, ଆଉ ଗୋଟେ ଡ୍ରେସ୍ କଥା।
ଏବେ ଯୋଉ ଟେକି ବିକେଇଲେ ମୁଁ ଆସିବିନି।
ତାହେଲେ ଆଉ ବିଶ୍ୱାସ ହବନି।
କେମିତି ଲାଗିଲା ପ୍ରାଙ୍କଟା କହିଦିଅ ଟିକେ ଆଉ।
ସାଙ୍ଗମାନେ, ଆପଣମାନଙ୍କୁ ପ୍ରାଙ୍କ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଗାଳି ଦେବେ। ଗାଳି ଦେଲେ ଜଣା ପଡିବ ଯେ କେମିତି।
ସାଙ୍ଗମାନେ ଯାହା ବି ଗାଳିବେ ରୂପା ନାନୀ ଗଲେ, ମୋର କିଛି ଦୋଷ ନାହିଁ।
ଏତେ ସବୁ ପ୍ଲାନ୍ କିନ୍ତୁ ହେଇନଥିଲା। ମୁଁ ଭାବିଥିଲି ତାକୁ ହାଉ କିନା କରିଦେମି ଏଇଠି ଯାଇକି, କିନ୍ତୁ ସିଏ ତ ପଳେଇ ଆଇଲା। ମୁଁ ଆଉ ବାହାରକୁ ଯିବି କଣ? ସେଇଠି ତ ବସି।
ହଉ ଛାଡ଼। ନିତୁ, କେମିତି ଲାଗିଲା କୁହ, କୁହ ଟିକେ ତମର କୁହ।
ସେ କହିଲା ଛି।
ଛି। କେମିତି ଲାଗିଲା କୁହ? ଡରି ଯାଇଥିଲ ନା ପୁରା?
ବେକାର ବେକାର।
ବେକାର। କଣ ଦେଇଦେବ ଲୋକକୁ। ଦିଦି, ତମକୁ କେମିତି ଲାଗିଲା?
ଆଶ୍ଚର୍ଯ୍ୟ ଲାଗିଲା।
ହଉ ଛାଡ଼, ଭିଡ଼ିଓ ଏଇଠି ଦି ଏଣ୍ଡ କର।
ତା ଭିତରେ ଆମର ବେଲପଣା ବି ସରିଗଲା।
ହଁ।